ଲାଖି ଯାଇଛି କାଉଣ୍ଟରରେ। ଆଉ ଝିଅ ଜମା ବୁଝିପାରୁନାହିଁ, ଶଳା ପୁରା ଟଙ୍କା ଦେଖି ବାଇଆ ହେଇଗଲାଣି। ଟଙ୍କା ଦେଖୁଥିବ, ଟଙ୍କାକୁ ସେ ଶଳା ନିଜର କରିପାରିବ ନାହିଁ। ରମଣୀ ରନ୍ଥ ଟଙ୍କା ନେଇ ଛୁ ମାରିଦବ। ତଥାପି ଶଳା ନାରୀ ମାୟା ବଢି ପାଣି ବ୍ରହ୍ମା ହିଁ ପାରନ୍ତି ନାହିଁ ଆଣି। ତଥାପି ମତେ ଟିକେ ସତର୍କ ହେଇ ଚଳିବାକୁ ପଡିବ। ଓ ସେବତୀ, ସେବତୀ ମ୍ୟାଡମ,
ଓହୋ, କଣ ହେଲା ମ?
ଏତେ ସମୟ ତମେ କଣ କରୁଛ କାଉଣ୍ଟରରେ, ମୁଁ କିଛି ବୁଝିପାରୁନି।
କାହିଁକି ଏମିତି ଏତେ ଜୋର ପାଟି କରୁଛ ଆଁ?
ତମକୁ କେତେ ଥର କହିଛି, କେତେ ଥର କହିଛି, କାଉଣ୍ଟର ଏତେ ସମୟ ଜମା ରହିବନି, ଏତେ କ୍ୟାସ୍ ରଖିବନି। ତମେ ତ ସେଠି ପୁରା ଫିକ୍ସ ହେଇକି ରହିଲ।
ଟଙ୍କା ସିନା ବ୍ୟାଗରେ ଭର୍ତ୍ତି କଲେ ଆସିଲି। ନିଅ।
ସାବାସ ଡାର୍ଲିଂ, ସାବାସ। ତମେ ନା, ତମକୁ ବାହାଘର ହେବା ଦିନ ଠାରୁ ମୋ ବେପାର ଏତେ ଜମିଛି ଯେ ଦରକାରଠୁ ବାହାରେ, ବୁଝିଲ ନା?
ମୁଁ ବି ତମକୁ ବାହା ହେଲା ଦିନଠାରୁ ବହୁତ ଖୁସି ଅଛି।
ହଁ।
ତା ଭିତରେ ବହୁତ ବଡ ବଡ ସ୍ୱପ୍ନ ବି ଦେଖୁଛି।
ଆରେ ତମେ ସପନ ଦେଖୁଛ? କି ସପନ?
ଏଇ ତମକୁ ବାହା ହେଲା ଦିନଠୁ ନା ମନେ ମନେ ଭାବେ ଆମର ଗୋଟେ ବହୁତ ସୁନ୍ଦର ଘର ହବ।
ଆଚ୍ଛା ଆଚ୍ଛା
ଆଉ ଆମର ପୁଅ ଝିଅ ହେବେ।
ଆଚ୍ଛା।
ଆଉ ଆମ ପୁଅ ଝିଅକୁ ଇଂଲିଶ ମିଡିୟମରେ ପାଠ ପଢେଇବି।
ହଁ। ହଁ।
ଆଉ ଜଣେ ହବ ଡାକ୍ତର, ଜଣେ ହବ ଇଞ୍ଜିନିୟର, ଆଉ ଜଣେ ହବ
ଆଚ୍ଛା। ବସ୍ କଣ୍ଡକ୍ଟର ନା? ଶଳା ତମକୁ କିଏ କହିଲା ବେ ତେଲି ଭଳି ସପନ ଦେଖିବାକୁ?
କଣ?
ତମକୁ କିଏ କହୁଛି ତେଲି ଭଳି ସପନ ଦେଖିବାକୁ? ଶଳା ଛୋଟ ଘର ଭଲ ଘର, ତା ଛଡା ଶଳା ଭୂମିକମ୍ପ ହଉଛି ନା, କେତେବେଳେ ଭୁଷୁଡି ପଡିବ, ପୁରା ଚେପା ହେଇଯିବା। ଛୋଟ ପରିବାର ସୁଖୀ ପରିବାର, ଆମେ ଦୁଇ, ଆମର ଜମା ନାହିଁ, ଟୋଟାଲ ଫାଙ୍କା ବାପା ଫାଙ୍କା ବୋଉ, ଖାଲି ପ୍ୟାର ହିଁ ପ୍ୟାର, ପ୍ୟାର ହିଁ ପ୍ୟାର, ବୁଝିଲ ନା?
ଓହୋ, ଏତେ ଭିଡ଼! ଶଳା ଭିଡ଼ ଅଡ଼େଇ ଅଡ଼େଇ ମୋ ପଛ ଫାଟି ଯାଇଛି।
ଏ ବାପା ଆସିଲେ।
ସବୁତକ ଆଶୀର୍ବାଦ ତମକୁ ଦେଲି।
ହଁ।
ବାପା, ଏତେ ଭିଡ଼, ବେପାର ପୁରା ଏତେ ଲମ୍ବି ଗଲାଣି।
ଆଜ୍ଞା। ଏତେ ଲମ୍ବି ଯାଇଛି ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯେତେବେଳେ ଇଚ୍ଛା ହବ ଏଠିକି ପଳେଇ ଆସିବେ। ଏସି ରୁମ୍ ଅଛି, ସେଠି ଆରାମସେ ଶୋଇବେ, ଆପଣଙ୍କର ଦେହ ମନ ସବୁ ଥଣ୍ଡା ହେଇଯିବ, ବୁଝିଲ ନା?
ସତରେ ସତରେ ସେ ଥଣ୍ଡା ଯନ୍ତ୍ରଟା ଲଗେଇଛ?
ହଁ ବାପା। ହଁ ବାପା।
ଏ ବାପା, ତମ ବେପାର କଥା ଶୁଣି
ହଁ।
ମୋ ଛାତି ପୁରା ଗର୍ବରେ ଫୁଲି ଉଠୁଛି।
ହଁ।
ଏ ଜ୍ୱାଇଁ କାହାର? ନୀଳମଣି ନାୟକର।
ଆଚ୍ଛା ଆଚ୍ଛା।
ବଣ୍ଡଳ ବଣ୍ଡଳ ଟଙ୍କା ଗଣୁଛି କିଏ? ନୀଳମଣି ନାୟକ। ଏଇ ଗାଁ, ଏଇ ଗାଁ ଅଲିଭା କହିଲା ତା ଝିଅକୁ ବାହାଘର କରିପାରିବନି, ଦରବୁଢୀ ହେଇ ରହିବ।
ହଁ। ତା କଥା ଛାଡ଼ନ୍ତୁ।
ଏ ଅଲିଭା, ଦେଖିବୁ ମୋ ବଣୀ ଝିଅର କରାମତି କେତେ।
ଓହୋ ବାପା, ଭୂଇଁ ଆଗରେ ମୋ ବୟସଟା କଣ ଧରା ପଡେ?
ସେବତୀ, ଧରା ପଡୁ ଧରା ପଡୁ, ସେଥିରେ କିଛି ଅସୁବିଧା ନାହିଁ। ତା ଛଡା ବୟସକୁ ନେଇ କିଏ କଣ ଚାଟିବ? ମୁଖ୍ୟ କଥା ହେଲା ଦେହର ଅଳଙ୍କାର। ପ୍ରଥମ ଥର ଯୋଉ ଟେଷ୍ଟ ପାଇଁ ଯାଇଥିଲି, ଶଳା ଇଣ୍ଟରନାଲ ଅଳଙ୍କାର ଗୁଡାକ ପୁରା ତ ଦେଖିବ ମାର୍ବଲିୟସ। ବିଶ୍ୱାସ କରନ୍ତୁ ସତରେ, ଆପଣଙ୍କର ଯୋଉ ଝିଅର ଅଳଙ୍କାର ପୁରା ଗର୍ଜିୟସ, ମାର୍ବଲିୟସ, ୱାଣ୍ଡରଫୁଲ, ଫୁଲ ବବାଲ।
ବାପା, ମତେ ତାରିଫ କରୁଛ ନା ଗାଳି ଦଉଛ?
ନାଇଁ ମୋ ବାପା, ସିଏ ତମକୁ ତାରିଫ କରୁଛନ୍ତି। କଣ କହୁଛନ୍ତି ଜାଣିଛ? ତମ ଝିଅ ନା ଖାଣ୍ଟି ଗୁଆ ଘିଅ।
ଓ ଏମନ୍ତ।
ସେବତୀ, ବାପାଙ୍କୁ ଅନ୍ୟ କଥା ଗୁଡା କହୁନା। ମୁଁ ତମକୁ କେତେ ଭଲ ପାଏ, କଣ କଣ କରେ, କେତେବେଳେ କରେ, କେମିତି କରେ, ଇତ୍ୟାଦି ଇତ୍ୟାଦି ଟୋଟାଲ କହିଦିଅ।
ହଁ ବାପା।
କହିଲୁ କହିଲୁ ମା।
ଏଇଠି ବାପା, ତାଙ୍କୁ ବାହା ହେଲା ଦିନଠୁ ନା ମୁଁ ଏ ଘରେ କୋଉ କାମ ବି କରେନି, ଏମିତିକି ରୋଷେଇ ଆଜି ପର୍ଯ୍ୟନ୍ତ ଜମା କରିନି ମ।
ଶ୍ୱଶୁର ମହାଶୟ,
ତମ ଜ୍ୱାଇଁ ହୋଟେଲରୁ ସବୁଦିନ ଖାଇବାକୁ ଆଣୁଛନ୍ତି।
ଶ୍ୱଶୁର ମହାଶୟ, ଶ୍ୱଶୁର ମହାଶୟ, ଘରର ଲକ୍ଷ୍ମୀ ନାରୀ ମାନେ ହେଲେ ଘରର ଲକ୍ଷ୍ମୀ।
ଏ ସତରେ ନା ମିଛରେ ମା?
ସେ ଯଦି ରୋଷେଇ କାର୍ଯ୍ୟରେ ନିୟୋଜିତ ରହିବେ, ଏଠି କଣ ଧନ ଲକ୍ଷ୍ମୀ ରହିବେ?
ହଁ ବାପା, ଖାଲି ସେତିକି ନୁହଁ, ମୁଁ ଏ ଘରକୁ ଆସିଲା ଦିନଠାରୁ ଘରେ ଝାଡୁ କରିବିନି, ପାଲକା ଲୁଗା ଧୋଇବିନି, ଅଇଁଠା ବାସନ ମାଜିବିନି, ଏମିତିକି ତାଙ୍କ ଗୋଡ଼ ବି ଘଷି ଦିଏନି।
ଆହା, ବେଶ, ମୋ ଝିଅର କି ଭାଗ୍ୟ!
ହଉ ହଉ ବାପା, ସେ କଥା ଛାଡ଼, ତମେ ଆଗ ଟଙ୍କା ଆଣିଛ?
ଭଲ କଥା।
ଦେଖିଆ ଦେଲ ଦେଲ ଦିଅ।
ଟଙ୍କା କାଇଁ, ଟଙ୍କା କାଇଁ? ଆବେ ତୋ ବୋଉ ମଲା ଦିନଠୁ, ତୋ ବୋଉ ମଲା ଦିନଠୁ ମୁଁ କାହା ଗୋଡ଼ ଘଷିନି। ଆଜି ତାରି କଥା ମୋର ମନେ ପଡୁଛି। ଜଇଁ ଯେମିତି ତ ନରମ ନରମ ଗୋଡ଼ରେ ତେଲ ମାରୁଛନ୍ତି, ମୁଁ ସେମିତି ମାରିକି ଯଦି ସେକ୍ସ ହେଇଯାଆନ୍ତି।
ଓହୋ ବାପା, ତମେ ଛାଡ଼ ସେ କଥା, ତମେ ଆଗ ଟଙ୍କା ଦେଲ, ନହେଲେ ବ୍ୟାଙ୍କରୁ ଆକାଉଣ୍ଟ ବନ୍ଦ ହେଇଯିବ।
ଆଣିଛି ଆଣିଛି, 50,000 ଆଣିଛି।
ଦିଅନ୍ତୁ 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 ଦିଅନ୍ତୁ।
50,000 ଆଣିଛ? କାଇଁ ଆଉ ନଥିଲା?
ଆଉ କୋଉଠୁ ଆଣିଥାନ୍ତି?
କଣ ହେଲା? କାଇଁ ଘର ଝିଅଟାକୁ ବିକ୍ରି କରିଦେଲନି?
ଘର।
ଆରେ, ରହିବି କୋଉଠି?
ବାପା, ଜମା ବ୍ୟସ୍ତ ହୁଅ ନାହିଁ। ଘର ପା ମୋର ଏଠି ପ୍ରବଳ ପଡିଛି। ଆସିଥାନ୍ତେ, ଦିନରେ ଘରେ ଖିଆପିଆ କରି ରାତିରେ ଅଫିସରେ ଶୋଇ ପଡିଥାନ୍ତେ, ଅସୁବିଧା କଣ?
ଅଫିସରେ କାହିଁ ଶୋଇବି?
କଥା କଣ କି ବାପା, ଯେତେବେଳେ ଲକ୍ଷ୍ମୀ ମାଙ୍କର ମୁଁ ପାଦ ବନ୍ଦନା କରେ, ତାଙ୍କ ଦେହର ଟେମ୍ପରେଚର ଏତେ ବଢିଯାଏ ଯେ, ଏତେ ବଢିଯାଏ ଯେ ଜମା ଏସି କାମ କରେ ନାହିଁ। ସେତେବେଳେ ଖାଲି ମୁଁ ବଡି ଦ୍ୱାରା ମୁଁ କଣ୍ଟ୍ରୋଲ କରେ। ଆମ ଦେହରେ ଥାଏ ଲୁଗାପଟା ନା କିଛି, ଖାଲି ଅଲେଖ ନିରଞ୍ଜନ, ଖାଲି କୁଲ ହିଁ କୁଲ। ବୁଝିଲ? ହଁ, ବୁଝିଲି, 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 ବୁଝିଲି। ତୁମେ ଚିନ୍ତା କର ନାହିଁ ବାପା, ତମ ଝିଅକୁ ବହୁତ ଯତ୍ନରେ ମୁଁ ରଖିଛି, ବହୁତ ଯତ୍ନ, ଜାଣିଛ ନା ସେବତୀ?
ରଖିଛ?
ଆଚ୍ଛା, ସେ ହୋଟେଲ ବାଲା ଫୋନ କରିବା ପାଇଁ ଦେଖ, ଫୋନ ରିଙ୍ଗ ହଉଛି ବୋଧେ। ତମ ଦେଖୁନା।
କରିଦଉଛି।
କଲ୍ କରିକି ଦେଖିଛ, ବାପାଙ୍କ ପାଇଁ ମିଲଟା ଅର୍ଡର ଦେଇଦବ ନା? କଲ୍ କର, କଲ୍ କର।
ହ୍ୟାଲୋ, ହଁ, ଆଚ୍ଛା, ଲଞ୍ଚରେ କଣ ଅର୍ଡର କରିବା?
ସବୁଦିନେ ଯାହା ଆସେ ସେଇଆ ମଗେଇବ। ବାପା ଆସୁଛନ୍ତି ନା, ତାଙ୍କ ପାଇଁ ଏକ୍ସଟ୍ରା ମିଲ୍ ସହିତ ଗୋଟେ ଖାସି ମଟନ ଟିକେ ମଗେଇବ। ଆଉ ଗୋଟେ କଣ ଗୋଟେ ଭଲ ଆଇଟମ କରୁଥିଲା, ଛତୁ ଛତ୍ରାସ, ଛତୁ ଛତ୍ରାସ।
ହଁ, ଶୁଣ, ସବୁଦିନ ଆମର ଯାହା ଆସେ ସେଇଆ ପହଞ୍ଚେଇ ଦବ।
ଟିକେ ଟିକେ ସେବତୀ, ଆଉ ଟିକେ ଲାଇନ ରଖ। ତାଙ୍କୁ କୁହ ଟିକେ କାକୁଡି କାକୁଡି ସଲସଲା, ସେଟା ଗୋଟେ ପ୍ଲେଟ ଦେଇଦେବେ।
ଲାଇନରେ ରୁହନ୍ତୁ। ଆଚ୍ଛା, ଯାହା ଆମର ଆସେ ସେଇଆ ପଠେଇବ, ତା ସାଙ୍ଗରେ ମଟନ ଟିକେ ପଠେଇଦବ। ଆଉ କଣ କହିଲ ସେଟା, କାକୁଡି ସଲସଲା?
ଛତୁ ଛତ୍ରାସ।
ଛତୁ ଛତା ହେଲା, ଏଇତକ ଆଣିବ। ତାପରେ ଆମ ବାପା ଟିକେ
ଟିକେ ଖାଆନ୍ତି ସଫଲ, ସଫଲ, ସଫଲ ଟିକେ ପକେଇବ।
ହଁ, ସଫଲ ଟିକେ ଆଣିଥିବ। ଆଁ? ଆଉ ବାପା, ଆପଣ କଣ ଖିଆଖିଇ କରିବେ କି?
ନାଇଁ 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 ନାଇଁ, ସେଗୁଡାକ ମୁଁ ନିଏ।
କିଛି ଦରକାର ନାହିଁ। ହଉ ହଉ।
ଚଳିବ, ଚଳିବ।
ହଉ, ସେତିକି ତମେ ଯାଇ ଶୀଘ୍ର ଆସ, ହେଲା? ହଉ, ହଁ, ରହିଲି, ରହିଲି।
ହଁ, ବାସ୍।
ଆରେ ବାପା, ଗୋଟେ ପ୍ଲେଟ ମଗେଇଲେ ଯେ ତମେ କେହି ମଟନ ଖାଅନି ନା କଣ?
ବାପା, କଥା କଣ କି, ମଟନଟା ଆମେ ଦିନରେ ଖାଉନାହିଁ, କେବଳ ରାତିରେ ଖାଉ ଗରମ ଦେବା ପାଇଁ, ଖାଲି ଗରମ ସେତେବେଳେ, ବୁଝିଲ ନା ବାପା? କଥା କଣ କି, ତମେ ବୁଝ ହେଇଗଲଣି। ତମେ ଦିନ ବେଳା ଖାସି ମଟନ ଖାଇଲେ କିଛି ଅସୁବିଧା ନାହିଁ, କାହିଁକି ନା ଆପଣଙ୍କ ଦେହ, ମନ, ଇନ୍ଦ୍ରି ସବୁ ଥଣ୍ଡା ପଡ଼ିଲାଣି, ଆଉ କିଛି ହବନି।
ମୋର ଯଦି ଇନ୍ଦ୍ରି ଫିନ୍ଦ୍ରି ମଟନ ଖାଇ ଯଦି କରିବାକୁ ଟିକେ ଇଚ୍ଛା ହେଲା?
ମୋ ବାପା, ବୋଉ ପରା ନାହିଁ।
ଆରେ, ବୋଉଟା ଯୋଗାଡ଼ କରିଦଉନୁ।
ବାପା, ତୁମେ ଗଲ।
ଆରେ, ବାପାଙ୍କୁ ନେଇ ସେ ଏସି ରୁମରେ ଯାଅ, ଟିକେ ଥଣ୍ଡା କରିଦିଅ ଆଗ ବାପାକୁ ନେଇ।
ଚାଲ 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 ଚାଲ, ସେ ଥଣ୍ଡା ମେସିନଟା ଲଗେଇବୁ, ମୋ ରନ୍ଧି କନ୍ଦି ସନ୍ଧି ସବୁ ଯେମିତି ଥଣ୍ଡା ହେଇଯିବ।
ସେବତୀ, ସେ ମୁଁ ର୍ୟାକରେ ରଖିଦେଇଛି, ଟିକେ ଢିଲା ଦେ, ସେ ବାପାଙ୍କୁ ପିନ୍ଧେଇ ଦବ, ତାପରେ ସେ ତାଙ୍କର ସବୁ ଥଣ୍ଡା ହେଇଯିବ, ବୁଝିଲ ନା? ଯା, ନେଇଯା। ଶଳା ବାପ ଝିଅ ଆସି ଗୋଟେ ଲୀଳା ଚଲେଇଛନ୍ତି ଏଠି। ଆଉ ଶଳା ଝିଅ ମୋବାଇଲରେ ସଲସଲ ହଉଥିଲା, ତା ଗଲ ଗଲ ମାରିଦେଲି। ତା ବାପ ବୁଢା ଶଳା ଆସି କରୁଛି ଲୀଳା। ତାକୁ ଯେତେବେଳେ ତା ପଛରେ ପୁରେଇବି କିଳା, ନାମ ନଉଥିବ, ଉପରକୁ ଚାହିଁ ବସିଥିବ, କିମ୍ପା ହେଲିରେ ଏତେ ସରି ଆରେ ନରହରି।